କୋୱିନ୍ ପରେ ୟୁୱିନ୍ ଲଞ୍ଚ କଲେ କେନ୍ଦ୍ର ସରକାର। ମହିଳା ଓ ଶିଶୁଙ୍କ ରଖାଯିବ ଡିଜିଟାଲ ରେକର୍ଡ। ଆପଣମାନେ ସମସ୍ତେ ଜାଣିଥିବେ, ଗତ ବର୍ଷ କରୋନା ଭ୍ୟାକ୍ସିନ୍ ନେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ କୋୱିନ୍ ପୋର୍ଟାଲର ଶୁଭାରମ୍ଭ କରାଯାଇଥିଲା। ତେବେ ଏବେ କୋୱିନ୍ ପରେ ଆରମ୍ଭ ହୋଇଛି ୟୁୱିନ୍। ଆସନ୍ତୁ ଜାଣିବା ଏହି ୟୁୱିନ୍ ପୋର୍ଟାଲରେ କ'ଣ ସବୁ ବେନିଫିଟ୍ ମିଳିବ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କୋୱିନ୍ର ସଫଳତା ପରେ ୟୁୱିନ୍ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି। ଦେଶରେ ମହିଳା ଓ ଶିଶୁଙ୍କ ଟିକାକରଣର ଡିଜିଟାଲ ରେକର୍ଡ ରଖିବା ପାଇଁ କେନ୍ଦ୍ର ସରକାର ୟୁୱିନ୍ ପ୍ଲାଟଫର୍ମ ପ୍ରସ୍ତୁତ କରିଛନ୍ତି। ଦେଶର ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଦୁଇଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ପାଇଲଟ ଯୋଜନା ଆରମ୍ଭ କରାଯାଇଛି। ତେବେ ଜାନୁଆରୀରେ ଏହି କାର୍ଯ୍ୟକ୍ରମ 65 ଜିଲ୍ଲାରେ ଆରମ୍ଭ କରାଯାଇଛି। ୟୁୱିନ୍ ଡିଜିଟାଲ ପ୍ଲାଟଫର୍ମର ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ ପଞ୍ଜୀକୃତ କରାଯିବ। ଏଥିସହିତ ସେମାନଙ୍କର ଟିକାକରଣ ରେକର୍ଡ ମଧ୍ୟ ରଖାଯିବ। ଏହାପରେ ତାଙ୍କର ସନ୍ତାନଙ୍କର ଜନ୍ମ ସମୟ ଓ ପରେ ତାର ଟିକାକରଣ ମଧ୍ୟ ରେକର୍ଡ ରହିବ। ଏହି ପ୍ଲାଟଫର୍ମ କୋଭିଡ-19 ବିରୋଧରେ ଭାରତର ସଂଘର୍ଷ ଡିଜିଟାଲ ସୁବିଧା ପାଇଁ କରାଯାଇଛି। ଏହି ଆପ୍ ମାଧ୍ୟମରେ ଘରେ ବସି ଆସନ୍ତା ଟୀକା ଓ ଟୀକାର ତାରିଖ ଓ ଟୀକାର ଉପଲବ୍ଧ ସମ୍ପର୍କରେ ଜାଣିପାରିବେ। ଏହାଦ୍ୱାରା ଶିଶୁ ଓ ଗର୍ଭବତୀ ମହିଳାଙ୍କ ଟିକାକରଣ ପାଇଁ କାର୍ଡ ରଖିବା, ଟୀକା ତାରିଖ ମନେ ରଖିବା ଆଦିର କୌଣସି ଆବଶ୍ୟକତା ପଡ଼ିବ ନାହିଁ।